ପିଜା। ଆଉ ପିଜା ବନାବାର୍ ଲାଗି ନେଇଛେଁ ମୁଇଁ ପିଜା ବେସ୍ ଦୁଇଟା, ଚିଜ୍ 2 ପ୍ୟାକେଟ୍, ପନିର, ଟମାଟର, sweet corn, pizza sauce, oregano ଆଉ ପିଆଜ। ବାସ୍, ଏତ୍କି ବି ଜିନିଷ୍ ମୁଇଁ ନେଇଛେଁ। ଏତ୍କି ଜିନିଷ୍ରେ ମୁଇଁ ଇହାଦେ ପିଜା ବନାମି। ଆଉ ମୁଇଁ ପିଜାର ଗୁଟେ ରେସିପି ଅଲରେଡ଼ି ସେୟାର କରି ସାରିଛେଁ, ଆଉ ଆଜି ମୁଇଁ ବନଉଛେଁ, ହେଥିର୍ଲାଗି ମୁଇଁ ଫେର୍ ସେୟାର କରିଦଉଛେଁ। ଯଦି ରେସିପି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଚାଲ ବନାମା କଢ଼େଇରେ ପିଜା। ଫାଷ୍ଟ ପିଜା ବନାବାର୍ ଲାଗି ଆମେ ପିଜାର ମସଲା ରେଡ଼ି କର୍ମା। ଫାଷ୍ଟ ମୁଇଁ କଢ଼େଇ ବସାଲି, ତେଲ ଦେଲି, ତାପରେ ମୁଇଁ ସବୁକେ ଫ୍ରାଏ କରମି ଟିକେ। ଫ୍ରାଏ ସରିଲାନ, ଇହାଦେ ମୁଇଁ ଗୋଟେ ପ୍ଲେଟ୍ରେ ଥୋଡ଼ା ସା ବଟର୍ ଦେଇ ଦଉଛେ। ଆଉ ଚାରୋ ତରଫ ବଟର୍ ଦେଇକିରି ସେ ତାର୍ ଉପରେ ମୁଇଁ ପିଜାର ବେସ୍କେ ଦେମି। ତାପରେ ପିଜା ସସ୍ ଦେମି। ପିଜା ସସ୍କେ ସବୁଆଡ଼େ ଫੈଲେଇକିରି ତାର୍ ଉପରେ ମୁଇଁ ଚିଜ୍ ଦେମି। ପିଜାରେ ଯେତ୍କି ଚିଜ୍ ଲାଗ୍ସି, ହେତ୍କି ଭଲ୍ ଲାଗ୍ସି। ହେଥିର୍ଲାଗି ବେଶୀ ସେ ବେଶୀ ଚିଜ୍ ମୁଇଁ ତ ଗୋଟେ ଗୋଟେ ପ୍ୟାକେଟ୍ ୟୁଜ୍ କର୍ମି। ଆଉ ଛୋଟ ଛୋଟ ପ୍ୟାକେଟ୍ ରିଫିଲ୍ ପ୍ୟାକ୍ ଯେନ୍ ଆଏସି। ତାପରେ ଇନ ମୁଇଁ ଯେନ୍ ପନିର୍କେ ପିଆଜ, କର୍ନ, ଟମାଟର ଯେନ୍ ଫ୍ରାଏ କରିଛେଁ, ହେଟା ଦେମି। ମୁଇଁ ଫ୍ରାଏ କଲା ବେଲେ ଅରିଗେନୋ ପାଉଡ଼ରକେ ଦେଇନେଇଥିଲି। ଏକ୍ସଟ୍ରା ଅରିଗେନୋ ଯଦି ଖାଇବାର୍ ବେଲ୍କେ ୟୁଜ୍ କରାଯାଏସି ଯେନ୍ତା ଟେଷ୍ଟ ହିସାବେ। ତାପରେ ଏଟାକେ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ, ଗରମ ହଉଛେ, ଆଉ ସେନୁ ଥୋଡ଼ା ସା ନମକ ଦେଇ ଦେଇଛେଁ। କେନ୍ତା କେନ୍ତା କରୁଛେଁ ଦେଖ। ଏଦେ ମୁଇଁ ନମକ ଗରମ ହେଇଗଲାନ ମୋର୍, ସବୁଆଡ଼େ ଟିକେ ଫେଲେଇ ଦଉଛେଁ। ତାର୍ ଉପରେ ଗୁଟେ ମୁଇଁ ପ୍ଲେଟ୍ଟେ ଉଡ଼େଇ ଦେମି। ତାର୍ ଉପରେ ଯେନ୍ ପିଜା ମୁଇଁ ରଖିଛେଁ, ସେଟାକେ ଦେମି, ଆଉ ଗୁଟେ ମୁଇଁ କଭର୍ କରିଦେମି। ତାପରେ ଏଇଟା ମିନିମମ୍ 15-20 ମିନିଟ୍ ତକ୍ ଧିମି ଆଞ୍ଚରେ ହେବା। ତାପରେ ପିଜା ରେଡ଼ି ହେଇଯିବା। ଯଦି ପିଜାର ରେସିପି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। 20 ମିନିଟ୍ ପରେ ଦେଖ, ପିଜା ରେଡ଼ି ହେଇଗଲାନ, ଚିଜ୍ ମାନେ ସବୁ ଫੈଲିଗଲାନ। ଆଉ ଏନ୍ତା ହିସାବେ ମୁଇଁ ନେକ୍ସଟଟା ବି କର୍ମି। ନିନି ଲାଗି ଗୋଟେ, ବାବୁ ଲାଗି ଗୋଟେ କରିଥିଲି।